ଚାଷୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କରନ୍ତୁ ଆବେଦନ, ପାଇବେ 15 ଲକ୍ଷ ଟଙ୍କା। ଯୋଜନା ଅନୁସାରେ ସରକାରଙ୍କର ନୂତନ କୃଷି ବ୍ୟବସାୟ ଆରମ୍ଭ କରିବାକୁ ଚାଷୀମାନଙ୍କୁ 15 ଲକ୍ଷ ଟଙ୍କା ଆଦର୍ଶ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଇ ନାମ ଫାର୍ମ ହାଉସରେ 1389 ଇନଫୋ ରହିଛି। ଏହି ଆର୍ଥିକ ରାଶିକୁ ସରକାରଙ୍କର 3 ବର୍ଷ ମଧ୍ୟରେ ପ୍ରଦାନ କରିବେ। କୃଷକମାନଙ୍କ ଆୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଚାଷୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କୃଷକମାନଙ୍କୁ କୃଷି ବ୍ୟବସାୟ ସହ ସେମାନଙ୍କର ଆତ୍ମନିର୍ଭର କରିବାକୁ ପିଏମ୍ କିଷାନ ଇନଫ୍ରା ଯୋଜନା ଆଣିଛନ୍ତି। 2023-24 ସୁଦ୍ଧା 10,000 ଇନଫ୍ରା କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କର ନୂତନ କୃଷି ବ୍ୟବସାୟ ଆରମ୍ଭ କରିବାକୁ ଚାଷୀମାନଙ୍କୁ 15 ଲକ୍ଷ ଟଙ୍କା ଅର୍ଥାତ୍ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଇ ନାମ ପ୍ଲାଟଫର୍ମରେ 2389 ଏଫପିଓ ରହିଛି। ଏହି ଅର୍ଥ ରାଶିକୁ ସରକାରଙ୍କର 3 ବର୍ଷ ମଧ୍ୟରେ ପ୍ରଦାନ କରିବେ। ଏହି ସ୍କିମ୍ର ଫାଇଦା କିଏ କିଏ ପାଇପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଯୋଜନା ବିଷୟରେ ଜାଣିପାରିବେ। ଯେଉଁ କୃଷକମାନେ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ସେମାନେ ଗୋଷ୍ଠୀ ଗଠନ କରିପାରିବେ। କୃଷକ ଉତ୍ପାଦନ ସଂଗଠନ ବା ଏଫପିଓରେ ଅତି କମ୍ରେ 11 ଜଣ କୃଷକ ରହିବେ। ସବୁଠାରୁ ବଡ଼ କଥା ହେଉଛି, ଏଫପିଓରେ ରହିଥିବା ସମସ୍ତଙ୍କ 11 ଜଣ କୃଷକ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ରହିଥିବା ଜରୁରୀ। କାରଣ ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନେ ଏହି ଯୋଜନାରେ ଲାଭ ପାଇପାରିବେ। ଏହି ଯୋଜନାରେ ମାଧ୍ୟମରେ କୃଷକମାନଙ୍କର ପାଇଁ ସମ୍ବନ୍ଧିତ ଉପକରଣ, ସାର, ବିହନ ଓ ଔଷଧ କିଣିପାରିବେ। ପିଏମ୍ କିଷାନ ଏଫପିଓ ଯୋଜନା ପାଇଁ କିପରି ଆବେଦନ କରିପାରିବେ? ପ୍ରଥମେ ଆପଣଙ୍କୁ ଜାତୀୟ ଅଫିସିଆଲ ୱେବସାଇଟ୍ ww.enam.gov.inକୁ ଲଗ୍ଇନ୍ କରିବାକୁ ପଡ଼ିବ। ନମ୍ବର 2, ସାଇଟ୍କୁ ଖୋଲିବା ପରେ ଏଫପିଓ ବିକଳ୍ପ ଉପରେ କ୍ଲିକ୍ କରିବେ। ପରେ ପଞ୍ଜୀକରଣ ପାଇଁ ଆବେଦନ କରିହେବ। ନମ୍ବର 3, ପେଜ୍ଟି ଖୋଲିବା ପରେ ଆବେଦନ ପାଇଁ ଫର୍ମ ଆସିବ। ଆପଣଙ୍କର ସେହି ଫର୍ମରେ ସମସ୍ତଙ୍କର ତଥ୍ୟ ଦେବେ। ନମ୍ବର 4, ଆବେଦନ ସମୟରେ ସେଠାରେ ପାସବୁକ୍ ସହ କିଛି ଡକୁମେଣ୍ଟସ୍ ଅପଲୋଡ଼ କରିବେ। ଡକୁମେଣ୍ଟସ୍ ଦେବା ପରେ ଆପଣଙ୍କର ପଞ୍ଜୀକରଣ ଶେଷ ହେବ। ଏଫପିଓ ପଞ୍ଜୀକରଣ ପାଇଁ ନାଁ, ଠିକଣା, ଇମେଲ୍ ଆଇଡି ଏବଂ ଏଫପିଓ ମ୍ୟାନେଜର ଯୋଗାଯୋଗ ନମ୍ବର ଦେବାକୁ ହେବ। ତାହା ସହ ବ୍ୟାଙ୍କ ଆକାଉଣ୍ଟ ସହ ଆଇଏଫ୍ଏସସି କୋଡ଼୍ ଏବଂ ଏଫପିଓରେ ବରିଷ୍ଠ ଅଧିକାରୀଙ୍କ ବିବରଣୀ ମଧ୍ୟ ଦେବାକୁ ପଡ଼ିବ। ନୂଆ ନୂଆ କୃଷକ ଏବଂ ସରକାରୀ ଯୋଜନା ବିଷୟରେ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ଖବର ପାଇପାରିବେ।